ଆସନ୍ତୁ ଆମମାନେ ଈଶ୍ୱରଙ୍କର ବାକ୍ୟ ଦେଖିବା। ଆଉ ଯେଉଁମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି, ଆପଣମାନେ ଯିହୋଶୂୟ ଆଉ ଦ୍ୱିତୀୟ ବିବରଣୀ ପରେ ଆଉ ଯିହୋଶୂୟ ଅଛି, ଆପଣମାନେ ଆମେ 2 ଅଧ୍ୟାୟ ଆଜି ଚାପ୍ଟରଟିକୁ ଆଲୋଚନା କରିବା। ଆମେ ପାଠ କରିବା ଯିହୋଶୂୟ ତାର 2 ଅଧ୍ୟାୟ 11, 12, 13 ପଦ। ଆଉ ତାହା ଶୁଣିବା ମାତ୍ରେ ଆମମାନଙ୍କ ହୃଦୟ ତରଳିଗଲା, ପୁଣି ତୁମ୍ଭମାନଙ୍କ ମୁଖ ସକାଶୁ କୌଣସି ପୁରୁଷର ଆତ୍ମା ଆଉ ଉଠିଲା ନାହିଁ, କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଉପରିସ୍ଥ ସ୍ୱର୍ଗରେ ଓ ନୀଚସ୍ଥ ପୃଥିବୀରେ ପରମେଶ୍ୱର ଅଟନ୍ତି। ଏଣୁ ଏବେ ବିନୟ କରୁଅଛି, ତୁମ୍ଭେମାନେ ସଦାପ୍ରଭୁଙ୍କ ନାମରେ ମୋ ସଙ୍ଗେ ଏକ ଶପଥ କର। ମୁଁ ତୁମମାନଙ୍କ ପ୍ରତି ଦୟା କରିଅଛି, ଏହେତୁ ତୁମ୍ଭେମାନେ ମଧ୍ୟ ଯେ ମୋ ପିତୃକୂଳ ପ୍ରତି ଦୟା କରିବ, ଏ ବିଷୟରେ ମୋତେ ଏକ ସତ୍ୟ ଚିହ୍ନ ଦିଅ। ପୁଣି ତୁମ୍ଭେମାନେ ମୋର ପିତା ଓ ମୋର ମାତା ଆଉ ମୋର ଭ୍ରାତୃଗଣ ଓ ମୋର ଭଗିନୀଗଣ ଓ ସେମାନଙ୍କର ସମସ୍ତଙ୍କୁ ବଞ୍ଚାଇ ରଖିବ। ପୁଣି ମରଣରୁ ଆମ୍ଭମାନଙ୍କ ପ୍ରାଣ ଉଦ୍ଧାର କରିବ। ଏଠି ଆମମାନେ ରାହାବ ବେଶ୍ୟା, ତାରି ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। କାରଣ ଏଠି ଯଦି ଆମମାନେ ଦେଖିବା ରାହାବ ବେଶ୍ୟା ଜୀବନରେ, କାହିଁକିନା ସେ ଜଣେ ଆଉ ଗୁଡ୍ ଓମେନ୍ ବା ସେ ଜଣେ ଉତ୍ତମ ସ୍ତ୍ରୀ ବାଇବେଲ ପ୍ରକାଶ କରୁଛି। ଯଦ୍ୟପି ରାହାବ ବେଶ୍ୟା ଆଉ ଆମମାନେ ଦେଖୁଛେ, କାରଣ ସେ ପ୍ରଥମ ବିଷୟ ସେ ପରିତ୍ରାଣ ମାର୍ଗକୁ ଆଉ ସେ ଚୁଜ୍ କରିଥିଲା, ନମ୍ବର 1। କାରଣ ସେ ସଲଭେସନ୍ ବା ପରିତ୍ରାଣ ଉପରେ ଅଧିକ ଗୁରୁତ୍ୱ ଦେଇଥିଲା। ସେକେଣ୍ଡ ନମ୍ବର ଆମେ ଦେଖିବା, ରାହାବ ଏବଂ ତାର କର୍ମ ଦ୍ୱାରା ଈଶ୍ୱରଙ୍କ କତିରେ ଆଉ ସିଏ ଧାର୍ମିକ ବା ରାଇଚସନେସ୍ ଭାବରେ ଆଉ ସେ ଗଣିତ ହେଇଥିଲା। ତୃତୀୟ ବିଷୟ ଆମେ ଦେଖିବା, ରାହାବ ବେଶ୍ୟାଙ୍କ ଉପରେ ଈଶ୍ୱରଙ୍କର ଗଡ୍ସ ଗ୍ରେସ୍ ବା ଈଶ୍ୱରଙ୍କର ଅନୁଗ୍ରହ ତାଙ୍କ ଉପରେ ରହିଥିଲା। ଆଉ ରାହାବ ବେଶ୍ୟା ଜଣେ ୱାଇଜ୍ ଓମେନ୍ ଥିଲେ, କାରଣ ସେ ଜଣେ ବୁଦ୍ଧିମତୀ ସ୍ତ୍ରୀ ଥିଲେ। ପଞ୍ଚମ ନମ୍ବର ବିଷୟ, ରାହାବ ବେଶ୍ୟା ପାଖରେ ଗୋଟେ ସକାରାତ୍ମକବାଦୀ, ସଦାବେଳେ ସେ ଗୋଟେ ପଜିଟିଭନେସ୍ ଥିଲେ। ଆଉ ଷଷ୍ଠ ବିଷୟ ଆମେ ଦେଖିବା, ରାହାବ ବେଶ୍ୟା କ'ଣ କଲେ, ଯାହାକି ରକ୍ତର ନିୟମକୁ ଆଉ ସେ ଅଧିକ ଗୁରୁତ୍ୱ ଦେଇଥିଲେ। ତାପରେ ଆଉ ସପ୍ତମ ବିଷୟ ଆମେ ଦେଖିବା, ଯେଉଁ ଦୁଇ ଜଣ ଗୁପ୍ତଚର ବା ସ୍ପାଏ ମାନଙ୍କୁ ଆଉ ସେ ଆତିଥ୍ୟତା କଲେ ଆଉ ସେମାନଙ୍କୁ କେୟାରିଂ କଲେ। ଆଉ ତାପରେ ଅଷ୍ଟମ ବିଷୟ, ସେ ଈଶ୍ୱରଙ୍କର ବାଧ୍ୟତା ହେଲେ। ବୁଝିପାରିଲେ? ତେଣୁକରି ଏଠି ଆମେ ଆଠଟା ବିଷୟରୁ ମୁଁ ଆପଣମାନଙ୍କୁ ତାରି ଭିତରେ ଆଉ ତାଙ୍କର ଚରିତ୍ର, ତାଙ୍କର ଗୁଣ, ସେ ବିଷୟରେ ଆମେ ବର୍ଣ୍ଣନା କରିବା। କାରଣ ବାଇବେଲ ପ୍ରକାଶ କରୁଛି ଯେ ଏଠି ପ୍ରଭୁ ଯୀଶୁ, ଯଦି ଆମେ ନୂତନ ନିୟମରେ ଦେଖିବା, କାରଣ ପ୍ରଭୁ ଯୀଶୁ ମଧ୍ୟ ସିଏ ପାପିନୀ ସ୍ତ୍ରୀମାନଙ୍କୁ ଅତି ଗୁରୁତ୍ୱ ଦେଇଥିଲେ। ଧ୍ୟାନପୂର୍ବକ ଶୁଣନ୍ତୁ ହ୍ୱାଇ। କାରଣ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି, ଆମେ ଯୋହନ 8 ପର୍ବରେ ପାପିନୀ ସ୍ତ୍ରୀର ପାପକୁ କି ପ୍ରକାର ପ୍ରଭୁ ଯୀଶୁ କ୍ଷମା କଲେ। କାରଣ ବ୍ୟବସ୍ଥା ଅନୁସାରେ ଆଉ ସେ ସ୍ତ୍ରୀ ଆଉ ଜଣେ ପାପିନୀ ଥିଲା, କିନ୍ତୁ ଲୋକମାନେ ଯେତେବେଳେ ତାକୁ ଦଣ୍ଡାଘାତ ଦେବା ପାଇଁ ଆଉ ପଥର ଧରିଛନ୍ତି ମାରି ତାକୁ ଆଘାତ କରିବା ପାଇଁ, କିନ୍ତୁ ଏଇଠି ପ୍ରଭୁ ଯୀଶୁ ସେଇ ପାପିନୀ ସ୍ତ୍ରୀ କି ତାର ସମସ୍ତ ପାପକୁ କ୍ଷମା କଲେ। ତାପରେ ଗୋଟିଏ ବିଷୟ ପ୍ରଭୁ ଯୀଶୁ କହିଲେ, ଆଜିଠାରୁ ଆଉ ତୁମ୍ଭେ ପାପ କର ନାହିଁ। ଆମେ ଦେଖୁଛେ ଯେତେବେଳେ ଯୀଶୁଖ୍ରୀଷ୍ଟ କୁଷ୍ଠି ସିମନଙ୍କ ଗୃହରେ ଯେତେବେଳେ ଆଉ ଆତିଥ୍ୟ ବା ନିମନ୍ତ୍ରିତ ହେଇଥିଲେ, ଭୋଜ ଗୃହକୁ ଆଉ ସେ ନିମନ୍ତ୍ରିତ ହୋଇ ଯାଇଥିଲେ, କିନ୍ତୁ ସେଇଠି ମଧ୍ୟ ଆମେ ଦେଖୁଛେ ଆଉ କୁଷ୍ଠି ସିମନ ଯେତେବେଳେ ଆଉ ସେଠି ଜଣେ ସ୍ତ୍ରୀ ଲୋକ କ'ଣ କଲେ, ପାପିନୀ ସ୍ତ୍ରୀ, ସେଠି ମଧ୍ୟ ଲେଖା ହେଇଛି ଯେ ଆଉ ସେ ସ୍ତ୍ରୀ ଲୋକ କ'ଣ କରୁଛି, ଆଉ ସେ ଆଉ ଯୀଶୁଙ୍କର ପାଦକୁ ସେ କ'ଣ କରୁଛି, ଆଉ ସେ ଯାହାକି ଆମେ ଦେଖୁଛେ ସେଇଠି ଆଉ ସେ ଅଭିଷେକ କରୁଛି। କାହିଁକି ନା ଏଇଠି ଆମେ ଦେଖୁଛେ ତାଙ୍କର ପାଦକୁ ଚୁମ୍ବନ ଦଉଛି ଆଉ ତାର ଅଶ୍ରୁ ଜଳରେ ସେ ପାଦକୁ ସେ କ'ଣ କରୁଛି, ସିକ୍ତ କରି ଆଉ ସିଏ ଚୁମ୍ବନ ଦଉଛି। କିନ୍ତୁ ସେଇଠି କୁଷ୍ଠି ସିମନ ସେଇ ସ୍ତ୍ରୀ କି ପାପିନୀ ସ୍ତ୍ରୀ ବୋଲି ସମ୍ବୋଧନ କରୁଛି, କିନ୍ତୁ ପ୍ରଭୁ ଆଉ ସେଇ ସ୍ତ୍ରୀର ପାଦ ଚୁମ୍ବନକୁ ବେଶୀ ଗୁରୁତ୍ୱ ଦେଲେ ଆଉ ସେ ବେଶୀ ପ୍ରେମ କଲା, କାରଣ ତାର ଅଧିକ ପାପ କ୍ଷମା ହେଲା। ଏଇଠି ଗୋଟେ ବିଷୟ ପ୍ରିୟ ମଣ୍ଡଳୀ, ଆମେ ଦେଖୁଛେ ଯୋହନ ତାର 4 ଅଧ୍ୟାୟକୁ ଯଦି ଆପଣମାନେ ଦେଖିବେ, ଆଉ ସେଇଠି ଆଉ ଶମିରୋଣୀୟା ସ୍ତ୍ରୀ ବିଷୟରେ ମଧ୍ୟ ଆଉ ଲେଖାଯାଇଛି। ଯେତେବେଳେ ସେଇ ସୁଖାର ଗ୍ରାମରେ ଆଉ ଯେତେବେଳେ ଆମେ ଦେଖୁଛେ ସେଇ ଜାକୁବଙ୍କ କୂପ ନିକଟରେ ଯେତେବେଳେ ଯୀଶୁ ତୃଷିତ ହୋଇଛନ୍ତି, ଆଉ ସେଇଠି ଜଣେ ଶମିରୋଣୀୟା ସ୍ତ୍ରୀ ଆଉ ସେ ଜଳ ନିକଟକୁ ଆସୁଛନ୍ତି ଜଳ ନେବା ପାଇଁ। ସେ ଜଣେ ମଧ୍ୟ ପାପିନୀ ସ୍ତ୍ରୀ ଥିଲେ, କାରଣ ତାଙ୍କର ପଞ୍ଚମ ସ୍ୱାମୀ, ଯାହାକି ଆମେ ଦେଖୁଛେ ଆଉ ପଞ୍ଚମ ନମ୍ବର ସ୍ୱାମୀ ପରେ ଆଉ ଯିଏ ଥିଲେ ଘରେ ସେ ଷଷ୍ଠ ନମ୍ବର ସ୍ୱାମୀ ଥିଲେ। କାରଣ ସେଇ ପାପିନୀ ସ୍ତ୍ରୀ ଉପରେ ଯୀଶୁ ଡିପେଣ୍ଡ କଲେ, ନିର୍ଭର କଲେ, କାହିଁକି ନା ସେଇ ଶମିରୋଣୀୟା ସ୍ତ୍ରୀ ଦ୍ୱାରା ସେଇ ନଗରର ଲୋକମାନେ ଯୀଶୁଙ୍କର ପରିଚୟ ପାଇଲେ। ଆମେ ଦେଖୁଛେ କାରଣ ଯେତେବେଳେ ପ୍ରଭୁ ଯୀଶୁଙ୍କର ସେବା ଭିତରେ ଆଉ ସାଦ୍ଦୂକୀ ଏବଂ ଫାରୁଶୀୟମାନେ ଯୀଶୁଙ୍କୁ ବାରମ୍ବାର କହୁଥିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କଲାଣି, ପାପୀମାନଙ୍କର ସଙ୍ଗୀ ହେଲାଣି। ସେଥିପାଇଁ ଯୀଶୁ ଗୋଟିଏ ବିଷୟ ବାରମ୍ବାର କହୁଥିଲେ, ପାପୀମାନଙ୍କୁ ଆହ୍ୱାନ କରିବାକୁ ମୁଁ ଆସିଅଛି। ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଏଇଠି ଗୋଟେ ବିଷୟ ହେଲା ଟର୍ନ ବ୍ୟାକ୍। ଜଣେ ଯେତେବେଳେ ପାପରୁ ଯେତେବେଳେ ଫେରି ଆସେ, କାହିଁକି ନା ଜଣେ ଯେତେବେଳେ ପୂର୍ବ କର୍ମରୁ ଆଉ ପୂର୍ବ ରାସ୍ତାରୁ ଯେତେବେଳେ ସିଏ ଫେରି ଆସେ, that is ହେଉଛି ଟର୍ନ ବ୍ୟାକ୍। ତା ହେଉଛି ଗୋଟେ ପରିବର୍ତ୍ତନ, ପୂର୍ବ ବିଷୟକୁ ଆଉ କରିବା ନାହିଁ। କାରଣ ଏଇଠି ଯୀଶୁ ସଦାବେଳେ ସେ ଈଶ୍ୱରଙ୍କର ପ୍ଲାନ୍ ଏବଂ ପର୍ପଜକୁ ସେ କ'ଣ କରୁଥିଲେ, ଦେଖୁଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଜଣେ ପାପୀ ମନ ଫେରଣ କରି ଈଶ୍ୱରଙ୍କ ନିକଟକୁ ଫେରି ଆସୁ, ଜଣେ ପାପୀ ପରିତ୍ରାଣ ପ୍ରାପ୍ତ ହଉ, ଜଣେ ପାପୀ ଉଦ୍ଧାର ପାଇଯାଉ। ଏଇଠି ଗୋଟେ ବିଷୟ ଆମେ ଦେଖିବା, ଏଇ ଯୋଉ ଆମେ ଦେଖୁଛେ ରାହାବ ବେଶ୍ୟା, ଆଉ ସେ ମଧ୍ୟ କି ପ୍ରକାର ଭାବରେ ଯେତେବେଳେ ଯିରୀହୋ ନଗରକୁ ଆଉ ହସ୍ତଗତ କରିବା ପୂର୍ବରୁ ଆଉ ଯିହୋଶୂୟ କ'ଣ କରୁଛନ୍ତି, ଆଉ ଦୁଇ ଜଣ ଗୁପ୍ତଚରଙ୍କୁ କ'ଣ କରୁଛନ୍ତି, ଆଉ ସେ ପଠାଉଛନ୍ତି, ଆଉ ତୁମେ ଯାଇ ଆଉ ତୁମେ କ'ଣ କରିବ। ଏଇଠି 2 ପଦର 2 ଅଧ୍ୟାୟ 1-2 ପଦରେ ଲେଖା ହେଇଛି, ଅନନ୍ତର ନୂନର ପୁତ୍ର ଯିହୋଶୂୟ ସିଟିମ୍ ଠାରୁ ଚର ରୂପେ ଦୁଇ ମନୁଷ୍ୟକୁ ଏଇ କଥା କହି ଗୋପନରେ ପଠାଇଲେ, ତୁମ୍ଭେମାନେ ଯାଇ ସେଇ ଦେଶ ଯିରୀହୋ ନଗର ନିରୀକ୍ଷଣ କର। ତହୁଁ ସେମାନେ ଯାଇ ରାହାବ ନାମ୍ନୀ ଏକ ବେଶ୍ୟାର ଗୃହରେ ଉପସ୍ଥିତ ହୋଇ ସେଠାରେ ବସା କଲେ। ଏଥିରେ ସେହି ଯିରୀହୋ ରାଜାଙ୍କୁ କେହି ଯିରୀହୋ ରାଜାଙ୍କୁ କହିଲା, ଦେଖ, ଆଉ ରାତ୍ର ଇସ୍ରାଏଲ ସନ୍ତାନଗଣଙ୍କ ମଧ୍ୟରୁ ଲୋକେ ଦେଶ ଅନୁସନ୍ଧାନ କରିବା ପାଇଁ ଏ ଦେଶକୁ, ଏ ସ୍ଥାନକୁ ଆସିଅଛନ୍ତି। ତହିଁରେ ଯିରୀହୋ ରାଜା ରାହାବ ନିକଟକୁ କହି ପଠାଇଲେ, ଯେଉଁ ଲୋକମାନେ ତୁମ୍ଭ ନିକଟକୁ ଆସି ତୁମ୍ଭ ଗୃହରେ ପ୍ରବେଶ କରିଅଛନ୍ତି, ସେମାନଙ୍କୁ ବାହାର କରି ଆଣ, ଯେହେତୁ ସେମାନେ ସମସ୍ତ ଦେଶ ଅନୁସନ୍ଧାନ କରିବାକୁ ଆସିଅଛନ୍ତି। ଏଠି ଆମେ ଦେଖିବା ରାହାବ ବେଶ୍ୟା ଗୋଟେ ରାଜାର ଆଜ୍ଞାକୁ ସେ କ'ଣ କଲେ? ଅମାନ୍ୟ କରୁଛନ୍ତି। କାରଣ ସେ ସତ୍ୟ ପରମେଶ୍ୱରଙ୍କର ପରିଚୟ ପାଇଥିଲେ।
ଆମେ ଦେଖିବା ଏଇ ରାହାବ ଯଦି ଆମେ ଦେଖୁଛେ, କାରଣ ଏଇ ବାକ୍ୟ ଯାହାକି ଆମେ 11 ପଦ, 10 ପଦରେ ଲେଖା ହେଇଛି, 11 ପଦ ଲେଖା ହେଇଛି, ଆଉ ତାହା ଶୁଣିବା ମାତ୍ରେ ଆମ୍ଭମାନଙ୍କ ହୃଦୟ ତରଳିଗଲା। କାରଣ ଯେତେବେଳେ ପରମେଶ୍ୱରଙ୍କର ଲୋକମାନେ, ଯେତେବେଳେ ତାଙ୍କର ଦୂତମାନେ ଆସୁଛନ୍ତି ଏଇ ଦେଶକୁ ଅନୁସନ୍ଧାନ କରିବା ପାଇଁ, ଏ ନଗରକୁ ଅନୁସନ୍ଧାନ କରିବା ପାଇଁ, ଏଇଠି ବାଇବେଲ ପ୍ରକାଶ କରୁଛି, ରାହାବ ବେଶ୍ୟାଙ୍କର କମେଣ୍ଟ ଥିଲା, ଆଉ ତାହା ଶୁଣିବା ମାତ୍ରେ ଆମମାନଙ୍କ ହୃଦୟ ତରଳିଗଲା, ପୁଣି ତୁମମାନଙ୍କର ମୁଖ ସକାଶୁ କୌଣସି ପୁରୁଷର ଆତ୍ମା ଆଉ ଉଠିଲା ନାହିଁ, କାରଣ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଉପରିସ୍ଥ ସ୍ୱର୍ଗରେ, ନୀଚସ୍ଥ ପୃଥିବୀରେ ପରମେଶ୍ୱର ଅଟନ୍ତି। ଏଇଠି ଆମେ ଦେଖୁଛେ, ତାପରେ ରାହାବ ବେଶ୍ୟା ସେଇ ସ୍ପାଏ ମାନଙ୍କୁ ସେ କହୁଛି, କ'ଣ କହୁଛି? ଏବେ ମୁଁ ବିନୟ କରୁଅଛି, ତୁମାନେ ସଦାପ୍ରଭୁଙ୍କ ନାମରେ ମୋ ସଙ୍ଗେ ଏକ ଶପଥ କର। ମୁଁ ତୁମମାନଙ୍କ ପ୍ରତି ଦୟା କରିଅଛି, ଏତୁ ତୁମେମାନେ ମଧ୍ୟ ଯେ ମୋ ପିତୃକୁଳ ପ୍ରତି ଦୟା କରିବ। ଏ ବିଷୟରେ ମୋତେ ଏକ ସତ୍ୟ ଚିହ୍ନ ଦିଅ। ତାପରେ 13 ପଦ ଲେଖା ହେଇଛି, ତୁମ୍ଭେମାନେ ମୋର ପିତା, ମୋର ମାତା, ମୋର ଭ୍ରାତୃଗଣ, ମୋର ଭଗିନୀଗଣ ଓ ସେମାନଙ୍କର ସମସ୍ତଙ୍କୁ ବଞ୍ଚାଇ ରଖିବ, ପୁଣି ମରଣରୁ ଆମମାନଙ୍କ ପ୍ରାଣ ଉଦ୍ଧାର କରିବ। ଏଠି ଗୋଟେ ବିଷୟ ହେଲା କ'ଣ? ଫାର୍ଷ୍ଟ ପଏଣ୍ଟ ହେଉଛି ସଲଭେସନ। ମୋର ପ୍ରାଣ, ମୋର ପରିବାରର ପ୍ରାଣକୁ ତୁମେ କ'ଣ କରିବ? ଉଦ୍ଧାର କରିବ। That is ହେଉଛି ସଲଭେସନ। କାହିଁକି ନା ଏଇଠି ରାହାବ ଈଶ୍ୱରଙ୍କର ପରିତ୍ରାଣ ବିଷୟରେ ଆଉ ସେ ଅଧିକ ଗୁରୁତ୍ୱ ଦେଲେ, ନମ୍ବର 1। କାରଣ ସେ ପରିତ୍ରାଣକର୍ତ୍ତାଙ୍କୁ ସେ ଚିହ୍ନି ପାରିଲେ। କାରଣ ଯିଏକି ତ୍ରାଣକର୍ତ୍ତା ଆଉ ଯିଏକି ଉଦ୍ଧାରକର୍ତ୍ତା, ଯିଏକି ସତ୍ୟ ଜୀବିତ ଈଶ୍ୱର। ଏଇଠି ଗୋଟେ ବିଷୟ, ଆଉ ସେ କ'ଣ କଲେ? ଆଉ ସେଇ ଉଦ୍ଧାରକର୍ତ୍ତା ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ରାହାବ ଜୀବନରେ ଏଇଠି ଉଦ୍ଧାରର ମାର୍ଗକୁ ସେ କ'ଣ କଲେ? ଫାଷ୍ଟ ବିଷୟ ସେ ଚୁଜ୍ କଲେ, ନମ୍ବର 1। କାହିଁକି ନା ରାହାବ ପାଖରେ ଗୋଟେ ବିଷୟ ଥିଲା, ବିଶ୍ୱାସ। କାରଣ ସେ ଜାଣିଥିଲା, ମୁଁ ଯଦ୍ୟପି ଗୋଟେ ରାଜାର ଅଧୀନରେ ରହିଛି, କିନ୍ତୁ ସେ ଘୋଷଣା କରୁଛି, He is a one true God. ସେ ହେଉଛନ୍ତି ଏକ ସତ୍ୟ ପରମେଶ୍ୱର, ସେ ହେଉଛନ୍ତି ସେଇ ଜୀବିତମାନଙ୍କର ଈଶ୍ୱର ଅଟନ୍ତି। କାହିଁକି ନା ରାହାବ ବେଶ୍ୟା ଜୀବନରେ ସେ ପରିତ୍ରାଣ ପଥକୁ ସେ ଚୁଜ୍ କରୁଛି। ମୋତେ, ମୋର ପରିବାର ସମସ୍ତଙ୍କୁ କ'ଣ କରିବ? ଯେତେବେଳେ ଏଇ ଦେଶକୁ, ଏଇ ନଗରକୁ ଯେତେବେଳେ ତୁମେ ଆଉ ଯେତେବେଳେ ନଗରକୁ ଅଧିକାର କରିବ, ସେତେବେଳେ କ'ଣ କରିବ? ତୁମେ ମୋ ପରିବାର ସମସ୍ତଙ୍କୁ ତୁମେ ରକ୍ଷା କରିବ। That is the point. କାହିଁକି ନା ଏଠି ଆମେ ସଦାବେଳେ ଗୋଟେ ନାରୀ ମନେ ରଖିଥାନ୍ତୁ, ଜଣେ ସ୍ତ୍ରୀ ତା ଜୀବନରେ ଆଉ ସେ କ'ଣ କରିବ? ପରିତ୍ରାଣ ମାର୍ଗକୁ ଆମେ ଘରର ଗୋଟେ କର୍ତ୍ତି ହିସାବରେ ନାରୀ ସଦାବେଳେ ସେ କ'ଣ କରିବ? ପରିତ୍ରାଣ ମାର୍ଗକୁ ସିଏ ଚୁଜ୍ କରିବା ଉଚିତ। କାହିଁକି ନା ମୋର, ମୋ ପରିବାର ସମସ୍ତେ ଆମମାନେ କ'ଣ କରିବା? ଉଦ୍ଧାର ପାଇବେ। That is ହେଉଛି ସ୍ପିରିଚୁଆଲ ପାର୍ଟ। ଆମେ ସଦାବେଳେ ଗୋଟେ ବିଷୟ ଦେଖିବା, ନାରୀମାନଙ୍କ ଭିତରେ ଆମେ ଦୁଇଟା ପାର୍ଟ ଆମେ ଦେଖୁଛେ। ଫାର୍ଷ୍ଟ ପଏଣ୍ଟ ହେଉଛି ଫିଜିକାଲ ପାର୍ଟ, ସେକେଣ୍ଡ ପଏଣ୍ଟ ହେଉଛି ସ୍ପିରିଚୁଆଲ ପାର୍ଟ, ଯେଉଁଟାକି ଆମେ ଆତ୍ମିକ ବିଷୟକୁ ଚିନ୍ତା କରିବା। ଯେମିତି ଆମେ ଦେଖୁଛେ, ଆଉ ପ୍ରଥମ ପିତର 3 ଅଧ୍ୟାୟ 4 ପଦରେ ଲେଖା ହେଇଛି, ହୃଦୟର ଯେଉଁ କୋମଳ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଭୂଷଣ ହେଉ। କାହିଁକି ନା ଜଣେ ନାରୀ ତାର ସ୍ପିରିଚୁଆଲ ପାର୍ଟ ହେଉଛି ଈଶ୍ୱରଙ୍କ ଦୃଷ୍ଟିରେ ବହୁତ ମୂଲ୍ୟବାନ। କାହିଁକି ନା ସେ ତାହା ଧାରଣ କରିବା ଉଚିତ ସଭୟ ସଦାଚରଣ ଦ୍ୱାରା, ନିଜର ଆଚରଣ ଦ୍ୱାରା। ଆଉ ଏଇଠି ଆମେ ଗୋଟେ ବିଷୟ ଦେଖିବା, ନିଜର ପରିବାର, ନିଜର ସ୍ୱାମୀ ଆଉ ଏଇଠି କ'ଣ ହେବେ? ଆଉ ସେମାନେ ପରିବର୍ତ୍ତିତ ହେଇଥାନ୍ତି। କାହିଁକି ନା ଆମେ ଏଇଠି ସଦାବେଳେ ଆମେ ଯଦି ଆଗକୁ ଦେଖିବା, ନାରୀ, ଜଣେ ସ୍ତ୍ରୀ ବା ଜଣେ ସୁଗୃହିଣୀ ସଦାବେଳେ ତା ଜୀବନରେ ଆମେ ଦେଖିବା ଦରକାର କ'ଣ? ଲଭ୍ ଟୁ ଗଡ୍, ଈଶ୍ୱରଙ୍କ ପ୍ରତି ଗୋଟେ ଆଫେକ୍ସନ୍ ରହିବା ଦରକାର। ଲଭ୍ ଟୁ ଫ୍ୟାମିଲି, ପରିବାର ପ୍ରତି ଗୋଟେ ଆସକ୍ତ ମନୋଭାବ ରହିବା ଦରକାର। ଲଭ୍ ଟୁ ପଡ଼ୋଶୀ ବା ଆମମାନଙ୍କର ନେବର, ଯେଉଁମାନେ ଆମମାନଙ୍କର ସାଇ ପଡ଼ିଶା ଲୋକମାନଙ୍କୁ ଆଉ ଯାହାକି ଡିଭାଇନ୍ ଲଭ୍ ଦ୍ୱାରା, ସ୍ୱର୍ଗୀୟ ପ୍ରେମ ଦ୍ୱାରା ସେମାନଙ୍କୁ ପ୍ରେମ କରିବା ଦରକାର। ଏଠି ଆମେ ଦେଖିଲେ, କାରଣ ତାପରେ ଯଦି ଆମେ ଦେଖିବା ସେଇ ପରିତ୍ରାଣ ବିଷୟରେ, ରାହାବ ସେ କ'ଣ କଲେ? ପରିତ୍ରାଣ ଉପରେ ଅଧିକ ଗୁରୁତ୍ୱ ଦେଲେ। ସେ କହୁଛନ୍ତି, ମୁଁ ତୁମ ପ୍ରତି ଦୟା କଲି, ମୁଁ ତୁମ ପ୍ରତି ଦୟା ଯେପରି କଲି, ମୋ ପ୍ରତି, ମୋ ପରିବାର ପ୍ରତି ତୁମେ ଦୟା କରିବ। ରାହାବର ଫୋକସ୍ ରହିଲା ଯେ ଉଦ୍ଧାର, ମୋ ପରିବାର ସମସ୍ତେ ପରିତ୍ରାଣ ପାଇଯାଆନ୍ତୁ। ଆପଣ ଦେଖନ୍ତୁ, ଲୂକ ତାର 23 ଅଧ୍ୟାୟ 43 ପଦ ଲେଖା ହେଇଛି, ଯେତେବେଳେ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ଆମେ ଦେଖୁଛେ, ତାଙ୍କୁ ଯେତେବେଳେ ଟଙ୍ଗେଇ ଦିଆଗଲା, ସେଠି ଦୁଇ ଜଣ ଚୋର, ଗୋଟେ ଚୋର ଯୀଶୁଙ୍କୁ ଅସ୍ୱୀକାର କଲା, ଆଉ ଜଣେ ଚୋର କ'ଣ କରୁଛି? ସିଏ ଆଉ ସେ କହୁଛି, ଆଉ ତୁମେ ପ୍ରଭୁ ଯେତେବେଳେ ଆଉ ତୁମେ ସ୍ୱର୍ଗକୁ ଯିବ, ମୋତେ ସ୍ମରଣ କରିବ। ବୁଝିପାରିଲେ? ସେଇଠି ପ୍ରଭୁ କ'ଣ କହିଲେ? ପ୍ରଭୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ତୁମେ ଆଜି, ଟୁଡେ, ତୁମେ ଆଜି କ'ଣ କରିବ? ମୋ ସହିତ ପାରଦେଶରେ ଦେଖାହବ। କାହିଁକି ନା ଆମେ ଗୋଟେ ପରିବାର ଯେହେତୁ ଗଠନ କରିଛେ, ସଦାବେଳେ ଆମମାନଙ୍କର ଫୋକସ୍ ରହିବା ଦରକାର ସାଲଭେସନ୍, ପରିତ୍ରାଣାର୍ଥେ ବୃଦ୍ଧି ପ୍ରାପ୍ତ ହେବା। ମୋ ଘର, ମୋ ପରିବାର, ମୋ ସଦସ୍ୟ ସମସ୍ତେ କ'ଣ କରିବେ? ଆଉ ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। କାହିଁକି ନା ପରିତ୍ରାଣ, ଗୋଟେ ବିଷୟ ମନେ ରଖିଥାନ୍ତୁ, ପରିତ୍ରାଣ ସଦାବେଳେ ହୃଦୟରେ ବିଶ୍ୱାସ, ଯେଉଁଟାକି ରୋମୀ ତାର 10 ଅଧ୍ୟାୟ 9-10 ପଦ ଲେଖା ହେଇଛି, ହୃଦୟର ବିଶ୍ୱାସ ଏବଂ ମୁଖର ସ୍ୱୀକାର ଦ୍ୱାରା ହିଁ ଜଣେ ପରିତ୍ରାଣ ପାଏ। ଆମେ ତେବେ ଆମର ବିଲିଭିଂ ସିଷ୍ଟମ, ଆମେ ପ୍ରଭୁଙ୍କ ନିକଟରେ ବିଶ୍ୱାସ କରୁଛେ। ତାପରେ ସେକେଣ୍ଡ ବିଷୟ ହେଉଛି ଆମେ ସଦାବେଳେ କନଫେସ୍ କରିବା। ପରିତ୍ରାଣ ବୃଦ୍ଧି ପାଇବା ପାଇଁ ଆମେ ସଦାବେଳେ କ'ଣ କରିବା? ଆମେ ବୃଦ୍ଧି ପାଇବା ପାଇଁ ହେଲେ ଆମେ ଘୋଷଣା କରିବାକୁ ହିଁ ପଡ଼ିବ। କାହିଁକି ନା ଜଣେ ନାରୀ ଜୀବନରେ ପରିତ୍ରାଣକୁ ଧରି ରଖିବା, ପରିତ୍ରାଣାର୍ଥେ ଆଉ ଦିନକୁ ଦିନ ବୃଦ୍ଧି ପାଇବା, ମହାପରିତ୍ରାଣକୁ ପାଇବା, ମହାପରିତ୍ରାଣର ଅଧିକାରୀ ହେବା, ଏଇଟା ହେଉଛି ଗୋଟେ ସ୍ପିରିଚୁଆଲ ପାର୍ଟ। ଆଉ ଯଦି ସେକେଣ୍ଡ ବିଷୟ ଦେଖିବା, ଆଉ ଯାକୁବ ତାର 2 ଅଧ୍ୟାୟ ଆମେ 25 ପଦକୁ ଟିକେ ପାଠ କରିବା। ଏଠି ରାହାବ ଜଣେ ଆଉ ସିଏ ତାଙ୍କର କର୍ମ ଦ୍ୱାରା ସେ କ'ଣ ହେଲେ? ଧାର୍ମିକ ବୋଲି ଗଣିତ ହେଲେ। ଯେଉଁମାନଙ୍କ ପାଖରେ ଆଉ ଧର୍ମଶାସ୍ତ୍ର ଅଛି, କାଢ଼ନ୍ତୁ ଯାକୁବ ଆଉ ତାର 2 ଅଧ୍ୟାୟ ଆମେ 25 ପଦକୁ ପାଠ କରିବା। ସେଇ ପ୍ରକାରେ ମଧ୍ୟ ରାହାବ ବେଶ୍ୟା ଦୂତମାନଙ୍କୁ ଆତିଥ୍ୟ କରି ଅନ୍ୟ ବାଟ ଦେଇ ସେମାନଙ୍କୁ ବିଦାୟ କରିବାରୁ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ? ବୁଝିପାରିଲେ? ଏଠି ଆମେ ଦେଖୁଛେ ରାହାବ ବେଶ୍ୟା କ'ଣ କଲେ। ଏଠି ଆମେ ସେକେଣ୍ଡ ବିଷୟ ଆଉ ସେ ତାଙ୍କର କର୍ମ, କାରଣ ସେ ଯେତେବେଳେ ଦୂତମାନଙ୍କୁ, ସେ ଗୁପ୍ତଚରମାନଙ୍କୁ ସେ କ'ଣ କଲେ? ତାଙ୍କର ଆତିଥ୍ୟ କଲେ, ତାଙ୍କୁ ଗୃହରେ ରହିବା ପାଇଁ ତାଙ୍କୁ ସୁଯୋଗ ଦେଲେ। କାହିଁକି ନା ଏଇଠି ଜଣେ ମେ ବି ଜଣେ ବେଶ୍ୟା, ଜଣେ ପାପିନୀ ସ୍ତ୍ରୀ, କିନ୍ତୁ ତାର କର୍ମ ତାକୁ ଧାର୍ମିକ ଭାବରେ ଗଣିତ କରୁଛି। ୱାଇ? କାରଣ ଏଇଠି ସେ ମେସେଞ୍ଜର ମାନଙ୍କୁ, ମେସେଜକୁ ସେ କ'ଣ କରୁଛି? ରିସିଭ୍ କରୁଛି। ନମ୍ବର ୱାନ୍, ଯେଉଁମାନେ ମେସେଞ୍ଜର ମାନେ ଆସିଛନ୍ତି, ଗୁପ୍ତଚର ମାନେ, ତାଙ୍କଠାରେ ବିଶ୍ୱାସ କରୁଛି। କାରଣ ଇଏ ହେଉଛନ୍ତି ସଦାପ୍ରଭୁଙ୍କର ଦୂତ, ଇଏ ହେଉଛନ୍ତି ଈଶ୍ୱରଙ୍କ ନିକଟରୁ ପ୍ରେରିତ। ତାଙ୍କ ବାକ୍ୟ ପ୍ରତି ଆଉ ସେ କ'ଣ କରୁଛି? କର୍ଣ୍ଣ ଦଉଛି। କାରଣ ଏଇଠି ତାର ବିଶ୍ୱାସ ଦ୍ୱାରା ସେ ଈଶ୍ୱରଙ୍କ ନିକଟରେ ଧାର୍ମିକ ହେଲା। ତା ପାଖରେ ଗୋଟେ ଜିନିଷ ରହିଲା କ'ଣ? ୱିଲିଂନେସ୍। ସେ ବାକ୍ୟର ବାଧ୍ୟତା ହେଲା। ସେ ଆଉ ସେ କ'ଣ କରୁଛି? କାରଣ ଏଇଠି ସେ ଈଶ୍ୱରଙ୍କ ଦାସମାନଙ୍କ ନିକଟରେ ସେ କ'ଣ କରୁଛି? ବିଶ୍ୱାସ କରୁଛି। ତେଣୁକରି ଏଇଠି ଯାକୁବ ତାର 2 ଅଧ୍ୟାୟ 17 ପଦ ଲେଖା ହେଇଛି, ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। ଯଦି ଆମ ପାଖରେ ବିଶ୍ୱାସ ଅଛି, ଯଦି ଆମମାନଙ୍କ ପାଖରେ କର୍ମ ନାହିଁ, ସେଥିପାଇଁ ଏ ଲେଖା ହେଇଛି, ବିଶ୍ୱାସ ହେଉଛି କର୍ମ ବିନା ନିଜେ ମୃତ। ବୁଝିପାରୁଛନ୍ତି? ଆମେ ଯଦି ପ୍ରାର୍ଥନା କରୁଛେ, ପ୍ରଭୁ, ମୁଁ ଆଜି ଅମକ ଗ୍ରାମକୁ ଯିବି, ମୁଁ ସେଠି ବାକ୍ୟ ପ୍ରଚାର କରିବି। ବୁଝିପାରୁଛନ୍ତି? ଆମେ କହୁଛେ ପ୍ରଭୁଙ୍କ ନିକଟରେ, ପ୍ରଭୁ, ଅମକ ଗ୍ରାମକୁ ମୁଁ ଯିବି ଆଉ ସେଇ ସ୍ଥାନରେ ଯାଇକି ତୁମର ଆଉ ଜୀବନ୍ତ ବାକ୍ୟକୁ ମୁଁ ପରିବେଷଣ କରି ପ୍ରଚାର କରିବି। କିନ୍ତୁ ଆମେ ଯଦି ପ୍ରଭୁଙ୍କ ନିକଟରେ ଆଉ କ'ଣ କଲେ, ଆଉ ପ୍ରଭୁଙ୍କ ନିକଟରେ ମାନତ କରିଦେଲେ, କିନ୍ତୁ ଆମେ ଯଦି ଯାଉନେ, ଆମେ ବିଶ୍ୱାସ କଲେ, ବିଲିଭ୍ କଲେ, ପ୍ରଭୁ ସେ ସ୍ଥାନରେ ଅନେକ ଲୋକମାନେ ପରିବର୍ତ୍ତନ ହେବେ। ସେ ସ୍ଥାନରେ ପ୍ରଭୁ ତୁମେ କିଛି ଆଶ୍ଚର୍ଯ୍ୟ ମହତ କର୍ମ କରିବ, ସେଠି ଲୋକମାନେ ଉଦ୍ଧାର ପାଇବେ, ସେ ଲୋକମାନେ ପରିତ୍ରାଣ ପାଇବେ। କିନ୍ତୁ ଆମେ ବିଶ୍ୱାସ କଲେ, ଲୋକମାନେ ଉଦ୍ଧାର ପାଇବା ପାଇଁ ବିଶ୍ୱାସ କଲେ, ଯଦି ଆମମାନେ କର୍ମ କରୁନେ, ତାହେଲେ ଆମମାନଙ୍କର କର୍ମ କ'ଣ ହବ? ବିଶ୍ୱାସ ବିନା କର୍ମ ହେଉଛି ନିଜେ ମୃତ। ବୁଝିପାରୁଛନ୍ତି? କାହିଁକି ନା ଏଇଠି ରାହାବ ବେଶ୍ୟା ସେ ଜାଣିଥିଲେ ପରମେଶ୍ୱର କ'ଣ କରିବେ, ଆଉ ଏଇ ନଗରକୁ, ଏଇ ଯିରୀହୋ ନଗରକୁ ସେ କ'ଣ କରିବେ, ଆଉ ସେ ହସ୍ତଗତ କରିବା ପାଇଁ ଯାଉଛନ୍ତି। କାରଣ ସେ ବିଶ୍ୱାସ କରିଥିଲେ ଯିଏକି ସତ୍ୟ ପରମେଶ୍ୱର, ଆଉ ସେ ବର୍ତ୍ତମାନ ଏଇ ନଗରକୁ ସେ କ'ଣ କରିବେ? ଅଧିକାର କରିବେ। ଏଇ ନଗରକୁ ସେ କ'ଣ କରିବେ? ହସ୍ତଗତ କରିବେ। କାହିଁକି ନା ଏଇଠି ଯିହୋଶୂୟ ତାର 2 ଅଧ୍ୟାୟ 18-19 ପଦକୁ ଯଦି ଆମେ ଦେଖିବା, ଏଇଠି ବ୍ଲଡ କଭେନାଣ୍ଟ, ଯୋଉଟାକି ରକ୍ତର ନିୟମ ବିଷୟ ଲେଖା ହେଇଛି। କାହିଁକି ନା ଦେଖ, ତୁମ୍ଭେ ଯେଉଁ ଝରକା ଦେଇ ଆମ୍ଭମାନଙ୍କୁ ଓହ୍ଲେଇ ଦେଲ, ଆମ୍ଭେମାନେ ଏ ଦେଶକୁ ଆସିବା ବେଳେ ତୁମ୍ଭେ ସେଇ ଝରକାରେ ଏଇ ସିନ୍ଦୁର ବର୍ଣ୍ଣ ସୂତା ଡୋରି ବାନ୍ଧି ରଖିବ। ପୁଣି ତୁମ୍ଭେ ଆପଣା ପିତା ଓ ଆପଣା ମାତା ଓ ଆପଣା ଭ୍ରାତୃଗଣ ଓ ଆପଣା ପିତୃଗଣକୁ ସମସ୍ତଙ୍କୁ ଆପଣା ନିକଟରେ ଗୃହରେ ଏକତ୍ର କରିବ। ତାପରେ ଲେଖା ହେଇଛି, ତହିଁରେ, ଧ୍ୟାନପୂର୍ବକ ଶୁଣନ୍ତୁ, ତହିଁରେ ଯେ କେହି ତୁମ ଗୃହ ବାହାରକୁ ବାହାରି ଦାଣ୍ଡକୁ ଯିବ, ତାହାର ରକ୍ତପାତ ଅପରାଧ ତାହାର ନିଜ ମସ୍ତକରେ ବର୍ତ୍ତିବ, ଆଉ ଆମ୍ଭେମାନେ ନିର୍ଦ୍ଦୋଷ ହେବୁ। ମାତ୍ର ଯେ କେହି ତୁମ୍ଭ ସଙ୍ଗେ ଗୃହ ମଧ୍ୟରେ ଥାଏ, ତା ଉପରେ ଯେବେ କେହି ହାତ ଦିଏ, ତେବେ ତାହାର ରକ୍ତପାତ ଅପରାଧ ଆମମାନଙ୍କ ମସ୍ତକରେ ବର୍ତ୍ତିବ। ଏଠି ଆମେ ଦେଖୁଛେ ପ୍ରଭୁ ରାହାବକୁ କ'ଣ କଲେ? କାହିଁକି ନା ରକ୍ତର ନିୟମରେ ବାନ୍ଧିଦେଲେ, ବ୍ଲଡ କଭନାଣ୍ଟ। କାହିଁକି ନା ଆଜି ପ୍ରିୟ ମଣ୍ଡଳୀ, ଆମେ ଦେଖିବା ଏଇ ଯେଉଁ ସିନ୍ଦୁର ବର୍ଣ୍ଣର ଡୋରି, ଏଇଠି ପ୍ରଭୁଙ୍କର ଗୁପ୍ତଚର ମାନେ, ସ୍ପାଇ ମାନେ କହିଲେ କ'ଣ? ତୁମେ ଯୋଉ ଝରକା ଦେଇ ଆମମାନଙ୍କୁ ତଳକୁ, ସେଇ ପାଚେରୀ ତଳକୁ ଖସାଇ ଦେଲ, ତୁମେ କ'ଣ କରିବ? ସେଇ ଝରକାରେ କ'ଣ କରିବ? ସିନ୍ଦୁର ବର୍ଣ୍ଣର ଆଉ ସେଇ ଡୋରିକି ଟାଣିବ। ଯେତେବେଳେ ଆମେ ଏଇ ନଗରକୁ ଆମେ ହସ୍ତକ୍ଷେପ କରିବୁ, ଯେତେବେଳେ ହସ୍ତଗତ କରିବୁ, ସେତେବେଳେ ସେଇ ରକ୍ତ ବର୍ଣ୍ଣର ଡୋରି ହେଉଛି ଆମମାନଙ୍କ ପାଇଁ ଗୋଟେ ଚିହ୍ନ ସ୍ୱରୂପ। ଆଜି ପ୍ରିୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯଦି ଦେଖିବେ ଯାତ୍ରା 12 ଅଧ୍ୟାୟରେ ମଧ୍ୟ ଆଉ ମୋଶା ଯେତେବେଳେ ନିସ୍ତାର ପର୍ବ, ଯାହାକି ଲାଷ୍ଟ ମିରାକିଲ ଥିଲା, ଶେଷ ଚମତ୍କାର ଥିଲା ତାଙ୍କ ଲୋକମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଯାହାକି ପାସଓଭର ଲ୍ୟାମ୍ବ, ଯୋଉଟାକି ନିସ୍ତାର ପର୍ବ ପାଳନ କରିବା। ଆପଣ ଯାତ୍ରା ତାର 12 ଅଧ୍ୟାୟକୁ ପାଠ କରିବେ, ସେଇଠି ଯେତେବେଳେ ବିନାଶକ ଆସୁଛି, କିନ୍ତୁ ମୋଶା ଗୋଟେ ବିଷୟ ବିଧି ଦେଲେ, ଇସ୍ରାଏଲ ଲୋକମାନଙ୍କ ପାଇଁ ବିଧି ଦେଲେ ଯେ ତୁମମାନେ କ'ଣ କରିବ? ସେଇ ମେଷର ରକ୍ତକୁ ତୁମମାନେ କ'ଣ କରିବ? ସେଇ ବାଜୁବନ୍ଧ କପାଳିରେ ତୁମେ ଲଗେଇବ। କିନ୍ତୁ ଯଦି ଆପଣମାନେ ଏଇଠି ଦେଖିବେ, ଆଉ ଯିହୋଶୂୟ 2 ତାର 19 ପଦ ଲେଖା ହେଇଛି, ତହିଁରେ ଯେ କେହି ତୁମ ଗୃହ ଦ୍ୱାରରୁ ବାହାରି ଦାଣ୍ଡକୁ ଯିବ, ତାର ରକ୍ତପାତ ଅପରାଧ ତା ନିଜ ମସ୍ତକରେ ବର୍ତ୍ତିବ। ସେମ୍ ବାକ୍ୟ ଦେଖନ୍ତୁ, କାରଣ ଯାତ୍ରା 12 ଅଧ୍ୟାୟରେ ମଧ୍ୟ ପ୍ରଭୁ ନିର୍ଦ୍ଦେଶ ଦେଲେ, ଆଉ ଏଇ ଯୋଉ ଆଉ ନିସ୍ତାର ପର୍ବ ତୁମେ ପାଳନ କରିବ, ତାହା ଗୃହ ମଧ୍ୟରେ ତୁମେ ପରିବାର ଅଟକଳ ଅନୁସାରେ ଗୋଟିଏ ମେଷକୁ ମାରିବ, ତା ରକ୍ତକୁ ନେଇ ତୁମେ କ'ଣ କରିବ? ସେଇ ବାଜୁବନ୍ଧ କପାଳିରେ ତୁମେ ଲଗେଇବ। ସେଇ ରାତ୍ରେ ଆମେ କ'ଣ କରିବା? ବିନାଶକକୁ ପଠେଇବା। ସେଇ ବିନାଶକ ଯାଇ କ'ଣ କରିବ? ପ୍ରଥମ ଜାତ ସଂହାର, ପ୍ରଥମ ଜାତ ସନ୍ତାନମାନଙ୍କୁ କ'ଣ କରିବ? ସଂହାର କରିବ। କିନ୍ତୁ ପ୍ରଭୁ ମଧ୍ୟ ସେଠି କଣ୍ଡିସନ କଲେ, ତୁମେ ରାତ୍ର ସମୟରେ ଦ୍ୱାର ବନ୍ଦ କରି ଆଉ ତୁମେ କ'ଣ କରିବ? ଏଇ ନିସ୍ତାର ପର୍ବକୁ ତୁମେ ପାଳନ କରିବ। ତୁମେ ଗୃହର ବାହାରକୁ ତୁମେ ଯିବ ନାହିଁ, କାରଣ ଗୃହର ବାହାର କିଏ ଅଛି? ବିନାଶକ ଥିବ। ଏଇଠି ସେମ୍ ବାକ୍ୟ ଆମେ ଏଇ ଯିହୋଶୂୟ ତାର 2 ତାର 19 ପଦରେ ଦେଖିପାରୁଛେ। ଏଇଠି ଗୁପ୍ତଚର ମାନେ କହିଲେ, ଯେ କେହି ତୁମ ଗୃହର ବାହାରକୁ ଦାଣ୍ଡକୁ ଯିବ, ତାର ରକ୍ତପାତ ଅପରାଧ ତା ନିଜ ମସ୍ତକରେ ଲାଗିବ। ବୁଝିପାରୁଛନ୍ତି? ତେଣୁକରି ଆମେ ଦେଖିବା, ଏଠି ବାଇବେଲ ପ୍ରକାଶ କରୁଛି ଯିହୋଶୂୟ, ଆପଣମାନେ ସେଇ 6 ଅଧ୍ୟାୟ 25 ପଦ ଯଦି ପାଠ କରିବେ, ଯିହୋଶୂୟ ବ୍ଲଡ କଭନାଣ୍ଟ, ଯୋଉଟାକି ରକ୍ତର ନିୟମ କଣ କରେ? ସଦାବେଳେ ଆମେ ଦୁଇ ପକ୍ଷ, ବୋଥ୍ ସାଇଡ୍, ରକ୍ତର ନିୟମ। ଆପଣମାନେ ଯେତେବେଳେ ଯୀଶୁଙ୍କ ରକ୍ତକୁ, କାରଣ ସଦାବେଳେ ସକାଳୁ ଉଠିଲା ପରେ ଯୀଶୁଙ୍କ ରକ୍ତ ଆପଣଙ୍କର ହାର୍ଟ ପୋଷ୍ଟ, ଆପଣଙ୍କର ବାଜୁବନ୍ଧ କପାଳି, ଆପଣଙ୍କର ଏଇ ମସ୍ତକ ଏବଂ ହୃଦୟରେ ଆପଣ କ'ଣ କରନ୍ତୁ? ଲଗାନ୍ତୁ। ଯେତେବେଳେ ଯୀଶୁଙ୍କ ରକ୍ତକୁ ଆପଣମାନେ କଭର କରିବେ, ଡେମୋନିକ ପାୱାର, ଡେମୋନିକ ଫୋର୍ସେସ୍, ତାର ଶକ୍ତି ଆପଣମାନଙ୍କୁ ଆଟାକ୍ କରିପାରିବନି। କାହିଁକି ନା ଏଇଠି ଯିହୋଶୂୟ ତାର 6 ଅଧ୍ୟାୟ 25 ପଦ ଲେଖା ହେଇଛି, ଯିହୋଶୂୟ ରାହାବ ବେଶ୍ୟାକୁ, ତାର ପିତୃ ପରିବାରକୁ, ତାର ସର୍ବସ୍ୱକୁ ଜୀବିତ ରଖିଲେ। ସେ ଆଜି ପର୍ଯ୍ୟନ୍ତ ଇସ୍ରାଏଲ ମଧ୍ୟରେ ବାସ କରୁଅଛି। ତେଣୁକରି ଏଠି ଆମେ ଦେଖିଲେ ରାହାବ ବେଶ୍ୟା ସେ ଜଣେ କ'ଣ ଥିଲେ? ସେ ଜଣେ ବିଶ୍ୱସ୍ତ ଓମେନ୍ ଥିଲେ। ରାହାବ ବେଶ୍ୟା ଜଣେ ୱାଇଜ୍ ଓମେନ୍ ଥିଲେ, ବୁଝିପାରୁଛ ନାହିଁ? ରାହାବ ବେଶ୍ୟା ସେ କ'ଣ କଲେ? ସେ ପରିତ୍ରାଣକୁ, ଉଦ୍ଧାର ପାଇବା ବିଷୟରେ ସେ ଚିନ୍ତା କଲେ। ରାହାବ ବେଶ୍ୟା ଈଶ୍ୱରଙ୍କ ଦୃଷ୍ଟିରେ ତାଙ୍କର କର୍ମ ଦ୍ୱାରା ସେ କ'ଣ କଲେ? ଆଉ ସେ ଧାର୍ମିକ ବୋଲି ଗଣିତ ହେଲେ ରାହାବ ବେଶ୍ୟା। ଆଉ ଏଇଠି ଆମେ ଦେଖୁଛେ ଈଶ୍ୱର କ'ଣ କଲେ? ତାଙ୍କୁ ରକ୍ତର ନିୟମ ଭିତରକୁ ଈଶ୍ୱର ତାଙ୍କୁ ନେଲେ। ତେଣୁକରି ଆମେ ଯଦି ଆଉ ଗୋଟିଏ ପଦ ପାଠ କରିବା, ଏବ୍ରୀ ତାର 11 ଅଧ୍ୟାୟ 31 ପଦକୁ ଟିକେ ପଢ଼ିବା। ଆପଣମାନେ ଟିକେ ପଢ଼ନ୍ତୁ। ଏବ୍ରୀ ତାର 11 ଅଧ୍ୟାୟ ଆମେ 31 ପଦକୁ ପାଠ କରିବା। ଏ ଲେଖା ହେଇଛି, ବିଶ୍ୱାସ ଦ୍ୱାରା ରାହାବ ବେଶ୍ୟା ଚୋରମାନଙ୍କୁ ଆଶ୍ରୟ ଦେବାରୁ ଅନାଜ୍ଞାବହମାନଙ୍କ ସହିତ ବିନଷ୍ଟ ହେଲେ ନାହିଁ। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି, ଏଠି ବାଇବେଲ ପ୍ରକାଶ କରୁଛି ଯେ ରାହାବ ବେଶ୍ୟା ଆଉ ସେ କ'ଣ କଲେ? ଆଉ ବିଶ୍ୱାସ, ସେ କ'ଣ କଲେ? ଚୋରମାନଙ୍କୁ ଆଶ୍ରୟ ଦେବାରୁ ଅନାଜ୍ଞାବହମାନଙ୍କ ସହିତ ବିନଷ୍ଟ ହେଲେ ନାହିଁ। ଅନାଜ୍ଞାବହ ମାନେ କୋଉମାନେ? ଯେଉଁମାନେ ଈଶ୍ୱରଙ୍କର ଅବାଧ୍ୟତା, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରନ୍ତି ନାହିଁ। ଗୋଟେ ପଟେ ହେଲେ ଅନାଜ୍ଞାବହ ସନ୍ତାନ ମାନେ, ଅନାଜ୍ଞାବହ ସନ୍ତାନ ମାନେ ସେମାନେ ଈଶ୍ୱରଙ୍କୁ ଇଗ୍ନୋର କରନ୍ତି, ସେମାନେ ଈଶ୍ୱରଙ୍କୁ ଡିନାଏ କରନ୍ତି, ସେମାନେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରନ୍ତି ନାହିଁ। ଗୋଟେ ପଟେ ହେଲା ରାହାବ, ଆଉ ସେ କ'ଣ କରୁଛି? ଈଶ୍ୱରଙ୍କର ବାକ୍ୟକୁ ସେ କ'ଣ କରୁଛି? ସମ୍ମାନିତ କରୁଛି, ରେସ୍ପେକ୍ଟ କରୁଛି। କାରଣ ଏଇଠି ଆମେ ଦେଖୁଛେ ରାହାବ ଆଉ ସେ କ'ଣ କଲା? ଆମେ ଦେଖୁଛେ ସେ ଈଶ୍ୱରଙ୍କର ବାଧ୍ୟତା ହେଇଥିଲା। ଈଶ୍ୱରଙ୍କର ବାକ୍ୟ ଉପରେ ସେ କ'ଣ କଲା? ଆଉ ସେ ଡିପେଣ୍ଡ କଲା, ନିର୍ଭର କଲା। କାହିଁକି ନା ଏଇଠି ଈଶ୍ୱରଙ୍କର ବାକ୍ୟ ସଦାବେଳେ, କାହିଁକି ନା ଆମମାନେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆଗକୁ ବଢ଼ୁ, କାହିଁକି ନା ଏଇଠି ରାହାବ ବେଶ୍ୟା ଆଉ ସେଇ ଯିରୀହୋ ନଗରରେ ଆଉ ସେ ହିରୋ ହୋଇଗଲା, ବୁଝିପାରିଲେ? କାହିଁକି ନା ତାର କର୍ମ ଦ୍ୱାରା, ବୁଝିପାରିଲେ? ଆପଣ ଚିନ୍ତା କରନ୍ତୁ, ଜଣେ ବେଶ୍ୟାକୁ କିଏ ସମ୍ମାନିତ କରିବ? ରାଜା ଯେତେବେଳେ ଆସିଥିବ, ତାକୁ ଡାକିଥିବ କି? ରାଜା ଆସିକି ଯେତେବେଳେ ରାହାବ ବେଶ୍ୟା ଘରେ ପଶିଥିବ, ଜଣେ ପାପିନୀ ସ୍ତ୍ରୀ, ଚିନ୍ତା କରନ୍ତୁ, ରାଜା କ'ଣ କରିଥିବ? ତାକୁ ସମ୍ମାନିତ କରିଥିବ? ଜଣେ ନାରୀ ଦେଖନ୍ତୁ, ଚିନ୍ତା କରନ୍ତୁ, ଜଣେ ପାପିନୀ ସ୍ତ୍ରୀ, ତାକୁ କେଉଁ ବାଟରୁ ସମ୍ମାନ ମିଳିବନି? ଆପଣ ଦେଖନ୍ତୁ, ଆଉ ଯୋହନ 4 ଅଧ୍ୟାୟ, ଲୋକମାନେ ଏଠି ବାଇବେଲ ପ୍ରକାଶ କରୁଛି, ସେ ଜଣେ ପାପିନୀ ସ୍ତ୍ରୀ, ସେ ପାପ କାର୍ଯ୍ୟରେ ଲିପ୍ତ ଥିଲା, କିନ୍ତୁ ପ୍ରଭୁ ତାକୁ କ'ଣ କଲେ? ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହିଁ ତାକୁ କ'ଣ କଲେ? ତାକୁ ଟର୍ନ ବ୍ୟାକ୍ କଲେ। କାରଣ ବାଇବେଲ ପ୍ରକାଶ କରୁଛି ତାର ବାକ୍ୟ ଦ୍ୱାରା, ଯୋଉଟାକି ଯୋହନ 4 ଅଧ୍ୟାୟ 41 ପଦ ଲେଖା ହେଇଛି, ପୁଣି ତାହାଙ୍କ ବାକ୍ୟ ହେତୁ ଆହୁରି ଅନେକ ଲୋକ ବିଶ୍ୱାସ କଲେ। ଯାହା ସେ ସ୍ତ୍ରୀ ଲୋକ କହିଲା, ମୁଁ ଯାହା ଯାହା କରିଅଛି ସେଇ ସବୁ ସେ ମୋତେ କହିଲେ। ସେଇ ସ୍ତ୍ରୀ ଲୋକ ସାକ୍ଷ୍ୟ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେଉଥିଲା। ତାହାର କଥା ହେତୁ ସେଇ ନଗରରେ ଶମିରୋଣୀୟ ମଧ୍ୟରୁ ଅନେକ ତାହାଙ୍କ ଠାରେ ବିଶ୍ୱାସ କଲେ। କେତେବେଳେ? ଯେତେବେଳେ ଟର୍ନ ବ୍ୟାକ୍, ଯେତେବେଳେ ତା ଜୀବନରେ ପରିବର୍ତ୍ତନ ଆସିଗଲା, ଯେତେବେଳେ ସେ ଶମିରୋଣୀୟ ସ୍ତ୍ରୀ ଆଉ ସେ ଖ୍ରୀଷ୍ଟଙ୍କ ପ୍ରତି ଆସକ୍ତ ହେଇଯାଉଛି। କାହିଁକିନା ବାଇବେଲ ପ୍ରକାଶ କରୁଛି, ସେ ଜଳପାତ୍ର ଥୋଇ ଦେଇକି ସେ କ'ଣ କଲା? ଯୀଶୁଙ୍କର ସୁସମାଚାର ବାହକ ହେଲା। ସେ ଗ୍ରାମରେ ଯାଇକି ଆଉ ସେ ଖବର ଦଉଛି। କାହିଁକି ନା ଏଇଠି ଆମେ ଈଶ୍ୱରଙ୍କର ପରିଚୟରେ ବଢ଼ିବା ଆବଶ୍ୟକତା ରହିଛି। ଆମେ ଯଦି ଦେଖିବା କାରଣ ଆମେଜିଂ ଗ୍ରେସ୍, ଈଶ୍ୱରଙ୍କର ଅନୁଗ୍ରହ କେତେବେଳେ ଗୋଟେ ପରିବାର ଉପରେ ଆସିବ। ଜଣେ ବେଶ୍ୟା ହେଲେ ବି ଇଏ ବର୍ତ୍ତମାନ ରାଜକୀୟ ଆଜ୍ଞାକୁ ଅମାନ୍ୟ କରୁଛନ୍ତି, କିନ୍ତୁ ସିଏ ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁଛନ୍ତି। କାହିଁକି ନା ଏଇଠି ଗଡ୍ସ ଫେଭର ତାଙ୍କ ଉପରେ ଥିଲା। ଯଦି ଆପଣମାନେ ରାହାବଙ୍କ ବିଷୟରେ ଦେଖିବେ, ରାହାବ ଖ୍ରୀଷ୍ଟଙ୍କର ବଂଶଧର ଥିଲା। ଆପଣ ମ୍ୟାଥ୍ୟୁ ଯଦି 1 ଅଧ୍ୟାୟ ପାଠ କରିବେ, ସେଠି ଜେନେରେସନ୍ ସବୁ ଲେଖା ହେଇଛି, ଅମକର ଅମକ ପୁତ୍ର, ତାଙ୍କର ପୁତ୍ର। ସେଇଠି ଆପଣ ଦେଖିବେ ରାହାବଙ୍କର ବଂଶ ଆରୁ ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏଇ ଜଗତକୁ ଆସିଥିଲେ, ଆପଣ ସେଇଠି ଦେଖିପାରିବେ। କାହିଁକି ନା ଆମେ ଏଠି ଦେଖିବା ରାହାବଙ୍କ ଉପରେ ଗଡ୍ସ ଗ୍ରେସ୍ ଥିଲା, ଈଶ୍ୱରଙ୍କ ଅନୁଗ୍ରହ ତାଙ୍କ ଉପରେ ଥିଲା। କାହିଁକି ନା ଈଶ୍ୱର ଯେତେବେଳେ ଜଣକୁ ଚୁଜ୍ କରିଥାନ୍ତି, ଆପଣ ମେ ବି ଏଠି ଗୋଟେ ବିଷୟ ହେଲା, ଯେତେବେଳେ ଈଶ୍ୱର ଯଦି ଆପଣମାନଙ୍କୁ ମନୋନୀତ କରିଛନ୍ତି, ତାହେଲେ ଈଶ୍ୱରଙ୍କ ଦୃଷ୍ଟିରେ ଆପଣ ଅନୁଗ୍ରହ ପାଇବା ପାଇଁ ହକଦାର ଅଟନ୍ତି। ଆପଣଙ୍କୁ ଯଦି ଈଶ୍ୱର ଚୁଜ୍ କରିଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଈଶ୍ୱରଙ୍କର ଅନୁଗ୍ରହ ପାଇବେ, କାରଣ ଗଡ୍ସ ଫେଭର ଆପଣଙ୍କ ପାଖରେ ରହିବ। ହାଲେଲୁୟା। ଈଶ୍ୱରଙ୍କର ଫେଭର ଆପଣଙ୍କ ପାଖରେ ରହିବ। ଈଶ୍ୱର ଆପଣମାନଙ୍କୁ ୱାଚ୍ କରିବେ। ଆପଣ ଯୁଆଡ଼େ ଗଲେ ପ୍ରଭୁ ସଦା ଆପଣଙ୍କୁ ଦୃଷ୍ଟିପାତ କରିବେ। କାହିଁକି ନା ଗଡ୍ସ ଫେଭର କ'ଣ କରେ? ଗଡ୍ସ ଗ୍ରେସ୍କୁ କ'ଣ କରେ? ଟାଣି ଆଣେ। କାହିଁକି ନା ଏଇଠି ରାହାବ କ'ଣ କଲା? ଗୋଟେ ପରିସ୍ଥିତି ଦେଖନ୍ତୁ, ସେ ମେ ବି ସେ ଯେତେବେଳେ ରାଜା ଆଜ୍ଞାକୁ ଯେତେବେଳେ ଅମାନ୍ୟ କରୁଛି, ରାଜାଙ୍କ ନିକଟରେ ମିଥ୍ୟା କହୁଛି, ନାଇଁ ମୋ ନିକଟକୁ କେହି ଆସିଥିଲେ, ସେମାନଙ୍କୁ ମୁଁ କ'ଣ କଲି, ସେମାନେ ଚାଲିଗଲେଣି, କିନ୍ତୁ ସେ ଛାତ ଉପରେ କ'ଣ କରିଛି? ସେମାନଙ୍କୁ ଲୁଚେଇକି ରଖିଛି। ବୁଝିପାରିଲେ? କାହିଁକି ନା ଜଣେ ବେଶ୍ୟା ସ୍ତ୍ରୀ ଚିନ୍ତା କରନ୍ତୁ, କାରଣ ଏଇଠି ସେ ଚିନ୍ତା କରିଥାନ୍ତା, ଯଦି ରାଜା ଚାହିଁଥିଲେ ତାକୁ ମର୍ଡର କରିଥାନ୍ତେ, ମାରି ଦେଇଥାନ୍ତେ ନା ନାହିଁ? କାରଣ ଯେହେତୁ ରାଜା ଆଜ୍ଞାକୁ ଅମାନ୍ୟ କରୁଛି, ତାହେଲେ ସେ ଭ୍ରୂକ୍ଷେପ କଲାନି। ସେ ଜାଣିଥିଲା ପରମେଶ୍ୱରଙ୍କର ବିଧି କି ମୁଁ ପାଳନ କରିବି। ଯେଉଁ ଈଶ୍ୱର ବର୍ତ୍ତମାନ ଏଇ ନଗର, ଏଇ ଯିରୀହୋ ନଗରକୁ ଅଧିକାର କରିବା ପାଇଁ ଯାଉଛନ୍ତି, ମୁଁ କ'ଣ କରିବି? ତାଙ୍କ ବାକ୍ୟ ଉପରେ ମୁଁ କ'ଣ କରିବି? ବିଶ୍ୱାସ କରିବି। ତାଙ୍କ ବାକ୍ୟ ଉପରେ ମୋର ଟ୍ରଷ୍ଟ ରହିବ। କାହିଁକି ନା ଏଇଠି ଆମେ ଆଗକୁ ଦେଖିବା, ବୁଝିପାରିଲେ? କାହିଁକି ନା ପ୍ରଭୁ ଯେତେବେଳେ ଆମେ ଦେଖିଲେ ନୂତନ ନିୟମରେ ଏଠି ଶମିରୋଣୀୟା ସ୍ତ୍ରୀ, ଯେଉଁଟାକି ତାର ଟର୍ନ ବ୍ୟାକ୍ ପରେ ଯେତେବେଳେ ଯୀଶୁଙ୍କ ପରିଚୟରେ ସେ ବଢ଼ିଲା, that is ହେଉଛି ଗ୍ରେସ୍। ଜଣେ ଯେତେବେଳେ ଯୀଶୁଙ୍କ ପରିଚୟରେ ଯେତେବେଳେ ବଢ଼େ, that is ହେଉଛି ଆମେଜିଂ ଗ୍ରେସ୍। ତାହା ଈଶ୍ୱରଙ୍କର ଅନୁଗ୍ରହ ଆପଣ ପାଇବା ପାଇଁ ହକଦାର ହେଇଯିବେ। କାହିଁକି ନା ଏଇଠି ଆମେ ଦେଖିବା ଯୀଶୁଙ୍କ ସଂସ୍ପର୍ଶରେ ଜଣେ ବା ତାହାଙ୍କ ସହଭାଗିତାରେ ଜଣେ ନାରୀ ବା ସ୍ତ୍ରୀ ଯେତେବେଳେ ବଢ଼ିବା ଦରକାର, ତାହେଲେ ଗଡ୍ସ ଫେଭର କ'ଣ ହେବ? ତା ପରିବାର ରହିବ। ଗଡ୍ସ ଫେଭର କ'ଣ ହେବ? ଆଉ ସେ ପରିବାରରେ ଈଶ୍ୱରଙ୍କ ଅନୁଗ୍ରହ ରିସୋର୍ସ ଆସିବ। ଈଶ୍ୱରଙ୍କର ଅନୁଗ୍ରହ ରିସୋର୍ସ ଯେତେବେଳେ ଆସିବ, ସେ ପରିବାରକୁ କ'ଣ କରିବେ ଈଶ୍ୱର? ଆଉ ସେ କ'ଣ କରିବେ? ଆଉ ତାଙ୍କର କଷ୍ଟଡି ଭିତରେ ରଖିବେ। ତାଙ୍କ ଚାରିପଟେ କ'ଣ କରିବେ? ଈଶ୍ୱର ବାଉଣ୍ଡରୀ ଦେବେ। କାହିଁକି ନା ଆମେ ତାହାଙ୍କ ପରିଚୟରେ, ସଦାବେଳେ ନାରୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମେ ତାହାଙ୍କ ପରିଚୟରେ ନ ବଢ଼ିଲେ ଆମ ଗୃହରେ ଶାନ୍ତି ରହିବନି, ଆମ ଗୃହ ଗୋଟେ ଗୃହରେ ଆନନ୍ଦ ରହିବନି, ଆମ ଗୃହରେ ଗୋଟେ ମିଳନତା ରହିବନି। କାହିଁକି ନା ସେଥିପାଇଁ ଏଇଠି ଦେଖନ୍ତୁ, ସେଇ ଯୋହନ ତାର 8 ଅଧ୍ୟାୟ 11 ପଦରେ ଯେତେବେଳେ ଆମେ ଦେଖୁଛେ, ପ୍ରଭୁ ସେଇ ପାପିନୀ ସ୍ତ୍ରୀ କି କ'ଣ କହିଲେ? ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ଯାଅ, ଆଜିଠାରୁ ତୁମ୍ଭେ ଆଉ ପାପ କର ନାହିଁ। ବୁଝିପାରିଲେ? କାହିଁକି ପ୍ରଭୁ କହିଲେ? ପ୍ରଭୁ କହିଲେ, ତୁ ଆଗରୁ ପାପ କରୁଥିଲୁ, ମାତ୍ର ଆଜିଠାରୁ, ଟୁଡେ ଅନୱାର୍ଡ, ଆଜିଠାରୁ ତୁମେ କ'ଣ କରିବ? ଆଉ ପାପ କର ନାହିଁ। କାହିଁକି ନା ଏଇଠି ଗୋଟେ ଜିନିଷ ହେଲା, ତାର ଅର୍ଥ ହେଉଛି ଈଶ୍ୱର ଆମକୁ କ'ଣ କଲେ? ତାଙ୍କର ପାଦ ତଳକୁ ନେଇଗଲେ। That is ହେଉଛି ଆମେଜିଂ ଗ୍ରେସ୍। ଆମେ ଈଶ୍ୱରଙ୍କର ପାଦ ତଳକୁ ଚାଲିଗଲେ। ଆମେ ଯାହା କରୁଥିଲେ ପୂର୍ବ ମାନେ ପୂର୍ଣ୍ଣଚ୍ଛେଦ ପକେଇଦେଲେ। ଏଇଠି ବାଇବେଲ ପ୍ରକାଶ କରୁଛି, ତା ହେଉଛି ଆମମାନଙ୍କ ପାଇଁ ଗୋଟେ ଆମେଜିଂ ଗ୍ରେସ୍। ଆମକୁ ପୂର୍ବ ପାପରୁ ଆମକୁ ଈଶ୍ୱର କ'ଣ କଲେ? ସେପାରେସନ୍ କଲେ। ସେଥିପାଇଁ ପ୍ରଭୁ ଯୀଶୁ ସେଇ ପାପିନୀ ସ୍ତ୍ରୀକି କହିଲେ, ଆଜିଠାରୁ ଆଉ ତୁମ୍ଭେ ପାପ କର ନାହିଁ, କାରଣ ଈଶ୍ୱରଙ୍କର ଫେଭର ତୁମଠାରେ ଅଛି। ତେଣୁକରି ଆମେ ଦେଖିବା, ତାପରେ ଯଦି ଏଇ ଯିହୋଶୂୟ ତାର 2 ଅଧ୍ୟାୟ 9 ପଦକୁ ଯଦି ପାଠ କରିବା, ଏଠି 9 ପଦ ଲେଖା ହେଇଛି, ଯେ ରାହାବ ପାଖରେ ସେ ଜଣେ ସକାରାତ୍ମକବାଦୀ ଥିଲେ। ଆପଣମାନେ ଟିକେ ପଢ଼ନ୍ତୁ ସେ ଯିହୋଶୂୟ ଆଉ ତାର 2 ଅଧ୍ୟାୟ, ଆମେ 9 ପଦକୁ ଟିକେ ପଢ଼ିବା। ମୁଁ ଜାଣେ ସଦାପ୍ରଭୁ ତୁମମାନଙ୍କୁ ଏଇ ଦେଶ ଦେଇଅଛନ୍ତି, ତୁମମାନଙ୍କ ବିଷୟରେ ତ୍ରାସ ଆମମାନଙ୍କ ଉପରେ ପଡ଼ିଅଛି, ଏଇ ଦେଶ ନିବାସୀ ସମସ୍ତେ ତୁମମାନଙ୍କ ଆଗରେ ତରଳି ଯାଇଅଛନ୍ତି। ତାହେଲେ ଏଠି ଆମେ ଦେଖୁଛେ କ'ଣ? ସେତେବେଳକୁ ଯିରୀହୋ ପ୍ରାଚୀର ଭଗ୍ନ ହେଇନି, ଯିହୋଶୂୟ ବର୍ତ୍ତମାନ ସେ ନଗରକୁ ଅଧିକାର କରିନାହାନ୍ତି। କିନ୍ତୁ ଏଇଠି ଆଉ ସିଏ ଈଶ୍ୱରଙ୍କ ଉପରେ ଭରସା ରଖୁଛି, କାରଣ ତା ପାଖରେ କ'ଣ ଗୋଟେ ସକାରାତ୍ମକବାଦୀ। ଆଗରୁ ସେ ବିଶ୍ୱାସ କରୁଛି ସଦାପ୍ରଭୁ ଏଇ ନଗରକୁ ହସ୍ତଗତ କରିବେ, ଏଇ ନଗରକୁ କ'ଣ କରିବେ। ଆଉ ସିଏ ଆମମାନଙ୍କର ଏଠି ଦେଖନ୍ତୁ, ସେ ଘୋଷଣା କରୁଛି, ସେ କହୁଛି ଏଇ ଲୋକମାନେ କ'ଣ ହେଲେଣି, ମାନେ କ'ଣ ତୁମ୍ଭମାନଙ୍କ ବିଷୟକ ତ୍ରାସ ଆମମାନଙ୍କ ଉପରେ ପଡ଼ିଅଛି। ତେଣୁକରି ପ୍ରିୟ ମଣ୍ଡଳୀ, ଯେତେବେଳେ ଗଡ୍ସ ଫେଭର ବା ଆମମାନଙ୍କୁ କ'ଣ କରେ, ସଦାବେଳେ କ'ଣ କରେ, ଗୋଟେ ସକାରାତ୍ମକବାଦୀ ଆପଣମାନଙ୍କୁ ଗଢ଼ି ତୋଳେ। ଗଡ୍ସ ଫେଭର ଆମମାନଙ୍କୁ କ'ଣ କରେ, ସଦାବେଳେ ଯେତେବେଳେ ଗୋଟେ ଅବଷ୍ଟ୍ରାକଲ ଆସିବ, ଅବଷ୍ଟ୍ରାକଲ ଆସିଲେ ଆପଣ ତାକୁ କ'ଣ କରିବେ? ତାକୁ ସମ୍ମୁଖୀନ ହେବେ। ଗୋଟେ ବିପଦ ଆସୁଛି, ବିପଦ ଆସିଲେ ଆପଣ କେବେ ହେଲେ ନକାରାତ୍ମକବାଦୀ ହୁଅନ୍ତୁ ନାହିଁ। କାରଣ ଜଣେ ଈଶ୍ୱରଙ୍କର ଫେଭର ଯାହା ପାଖରେ ରହିଥିବ, ସେ ସଦାବେଳେ ଅବଷ୍ଟ୍ରାକଲକୁ ସେ କ'ଣ କରିବ, ଚ୍ୟାଲେଞ୍ଜକୁ ସେ କ'ଣ କରିବ, ସେ ସଦାବେଳେ ସମ୍ମୁଖାସମ୍ମୁଖୀ ହୁଏ। କାହିଁକି ନା ଏଠି ଗଡ୍ସ ଫେଭର ରାହାବ ବେଶ୍ୟା ଆଉ ଉପରେ ରହିଥିଲା। ଆମେ ଯଦି ଆଗକୁ ଟିକେ ଦେଖିବା, ବୁଝିପାରୁଛ ନାହିଁ? ତାପରେ ରାହାବ ବେଶ୍ୟା ସେ ଜଣେ ୱାଇଜ୍ ଓମେନ୍ ଥିଲା, ବୁଝିପାରିଲେ? ସେ ଜଣେ ବୁଦ୍ଧିମତୀ ସ୍ତ୍ରୀ। କାହିଁକିନା ଆପଣମାନେ ଯଦି ଦେଖିବେ, ଆଉ ଯେଉଁଟାକି ହିତୋପଦେଶ 31 ଅଧ୍ୟାୟ ଲେଖା ହେଇଛି, ଆଉ ବୁଦ୍ଧିମତୀ ସ୍ତ୍ରୀ ସେ କ'ଣ କରେ? ସେ ନିଜ ଗୃହକୁ ସେ କ'ଣ କରେ? ଗୁନ୍ଥେ। ବୁଝିପାରୁଛନ୍ତି? ଆପଣମାନେ ଯଦି ଏଇ ବିଷୟକୁ ଆମେ ଟିକେ ଦେଖିବା, କାରଣ ବୁଦ୍ଧିମତୀ ଭାର୍ଯ୍ୟା କାହାକୁ କୁହାଯାଏ, ମୁଁ ସେ ବିଷୟରେ ପଦେ ଅଧେ ଆପଣମାନଙ୍କୁ କହିବି। କାହିଁକିନା ବାଇବେଲ ପ୍ରକାଶ କରୁଛି, ଯେଉଁମାନେ ଐଶ୍ୱର୍ଯ୍ୟ ଗୁଣରେ ଆଉ ପରିପୂର୍ଣ୍ଣ ହୋଇଥାନ୍ତି, ଈଶ୍ୱରଙ୍କ ଜ୍ଞାନରେ, ଈଶ୍ୱରଙ୍କ ଗୁଣ, ତାଙ୍କର ସ୍ୱଭାବ, God's character, nature of Christ, ତାଙ୍କର ଗୁଣ ସ୍ୱଭାବକୁ ଯେଉଁମାନେ ଧାରଣ କରନ୍ତି, ସେମାନେ ହେଉଛନ୍ତି ବୁଦ୍ଧିମତୀ ଭାର୍ଯ୍ୟା। ବୁଝିପାରୁଛନ୍ତି? କାରଣ ବୁଦ୍ଧିମତୀ ଭାର୍ଯ୍ୟା ସଦାବେଳେ ସେମାନେ କ'ଣ କରନ୍ତି? ଗଡ୍ସ ଡିଭାଇନ୍ ବର୍ଡନ ତାଙ୍କ ଉପରେ ଥାଏ। ଈଶ୍ୱର ଗଡ୍ସ ଡିଭାଇନ୍ ପାୱାର କ'ଣ ହୁଏ? ତାଙ୍କ ଉପରେ ଡେଲିଗେଟ୍ ହୁଏ। କାରଣ ସେମାନେ ଗଡ୍ସ, ଈଶ୍ୱରଙ୍କର ଭଏସକୁ ସେମାନେ କ'ଣ କରନ୍ତି? ଶୁଣିପାରନ୍ତି। କାରଣ ସେ ସଦାବେଳେ ଚୁଜ୍ କରିବେ, ମୋର ସ୍ଥାନ ହେଉଛି ଈଶ୍ୱରଙ୍କର ପାଦ ତଳ। କେଉଁଠି ଚୁଜ୍ କରନ୍ତି ସେମାନେ? ସଦାବେଳେ ଈଶ୍ୱରଙ୍କର ପାଦ ନିକଟକୁ ଯିବା ପାଇଁ ସେମାନେ ବେଶୀ ପସନ୍ଦ କରନ୍ତି। ଜଣେ ବୁଦ୍ଧିମତୀ ଭାର୍ଯ୍ୟା କାହିଁକି? ଦେଖନ୍ତୁ, ଜଣେ ବୁଦ୍ଧିମତୀ ଭାର୍ଯ୍ୟା ପରିବାରର ସଦାବେଳେ କେୟାରିଂ ନେଚର, ଗୋଟେ ପରିବାରକୁ ସେ ଗଢ଼ିବ, ତାକୁ ପ୍ରତିପାଳନ କରିବ। ଗୋଟେ ବୁଦ୍ଧିମତୀ ଭାର୍ଯ୍ୟା ଦୁଃଖ କଷ୍ଟକୁ ନିଜ ହୃଦୟ ଭିତରେ ରଖି ଅନ୍ୟମାନଙ୍କୁ ସେ କ'ଣ କରିବ? ତାକୁ ସାନ୍ତ୍ୱନା ଦେବ। ଜଣେ ବୁଦ୍ଧିମତୀ ଭାର୍ଯ୍ୟା ନିଜର କ୍ଷତି ହେଲେ ହିଁ ଅନ୍ୟମାନଙ୍କର ସେ ସଦାବେଳେ ମଙ୍ଗଳ ଚିନ୍ତା କରିବ। ଜଣେ ବୁଦ୍ଧିମତୀ ଭାର୍ଯ୍ୟା ସଦାବେଳେ କ'ଣ ହେବ? ଗୋଟେ ନିସ୍ୱାର୍ଥପରତା, ଗୋଟେ ପର ଉପକାରିତା, ଭଦ୍ରତା, ଯାହାକି ଆତ୍ମାଙ୍କର ଯେଉଁ ନାଇନ୍ ଫ୍ରୁଟ୍ ରହିଛି, ଆଉ ମୃଦୁତା, ଆତ୍ମସଂଯମତା, ପ୍ରେମ, ଆନନ୍ଦ, ଶାନ୍ତି, ଏଇ ସମସ୍ତ ଗୁଣ ତା ଭିତରେ କ'ଣ ହେବ? ପରିଲିଖିତ ହେବା ଦରକାର। ସେଥିପାଇଁ ଦେଖନ୍ତୁ, ବୁଦ୍ଧିମତୀ ଭାର୍ଯ୍ୟା କାହାକୁ କୁହାଯାଏ, ବୁଝିପାରିଲେ? ତେଣୁକରି ଆମେ ଯଦି ଆଦି ତାର 2 ଅଧ୍ୟାୟ 27 ପଦକୁ ପାଠ କରିବା, ଏଠି ବାଇବେଲ ଲେଖା ଅଛି, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ, ପୁରୁଷ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ। ଏ ବାକ୍ୟକୁ ଟିକେ ଧ୍ୟାନ କରନ୍ତୁ। ଏଠି ବାଇବେଲ ଲେଖା ଅଛି ଗଡ୍ସ ଡିଜାୟାର, କାହିଁକି ନା ମୋର ପ୍ରତିମୂର୍ତ୍ତି, ମୋର ସମାନତା, ମୋର ମହିମା, ମୋର ତେଜ ତୁମ ପାଖରେ ରହୁ। That is ହେଉଛି ଜଣେ ବୁଦ୍ଧିମତୀ ଭାର୍ଯ୍ୟା ତାକୁ କୁହାଯାଏ। କାହିଁକି ନା ଏଇଠି ଜଣେ ବୁଦ୍ଧିମତୀ ଭାର୍ଯ୍ୟା ସଦାବେଳେ କ'ଣ କରିବ? ମାନେ କେଉଁ ପାର୍ଟକୁ ଚୁଜ୍ କରିବ? ଫିଜିକାଲ ପାର୍ଟ ନୁହଁ, ସଦାବେଳେ ସେ ଚୁଜ୍ କରିବ ସ୍ପିରିଚୁଆଲ ପାର୍ଟ। ତେଣୁ ବୁଦ୍ଧିମତୀ ଭାର୍ଯ୍ୟା ସଦାବେଳେ କ'ଣ କରିବ? ସେ ସ୍ପିରିଚୁଆଲ ପାର୍ଟକୁ ସେ ସଦାବେଳେ ଚୁଜ୍ କରିବ ଈଶ୍ୱରଙ୍କ ତରଫରୁ। ବୁଝିପାରିଲେ? ତାହେଲେ ଈଶ୍ୱରଙ୍କର ଗାଇଡାନ୍ସ ପାଇବ, ଈଶ୍ୱର ରବକୁ ଶୁଣିପାରିବ। ବୁଝିପାରୁଛନ୍ତି? ଈଶ୍ୱରଙ୍କର ଜ୍ଞାନରେ ପରିପୂର୍ଣ୍ଣ ହେବ, ଈଶ୍ୱରଙ୍କର ମହିମା ତେଜ ତା ନିକଟରେ ପ୍ରକାଶିତ ହେବ। That ହେଉଛି ଜଣେ ବୁଦ୍ଧିମତୀ ଭାର୍ଯ୍ୟା। ଏଇଠି ଇଏ କ'ଣ କଲା? ଇଏ ଡିକ୍ଲାର କରୁଛି, ସଦାପ୍ରଭୁ ଏ ଦେଶ ବର୍ତ୍ତମାନ ତୁମ ହସ୍ତରେ ଦେଇଛନ୍ତି, କାରଣ ସମସ୍ତଙ୍କ ହୃଦୟ ବର୍ତ୍ତମାନ ତରଳି ଗଲାଣି। କାରଣ ଏଇଟା ହେଉଛି ଗୋଟେ ପ୍ରଫେଟିକ୍ ୱାର୍ଡ। ସେ ପ୍ରଫେସି ବିଷୟକୁ ବୁଝାଉଛି। କାରଣ ଯେତେବେଳେ ତୁମ ସକାଶୁ ଏଠି ଯିରିହୋ ନଗର ଲୋକମାନଙ୍କର ହୃଦୟ ବର୍ତ୍ତମାନ ତରଳି ଗଲାଣି, ସେମାନେ ବର୍ତ୍ତମାନ ଗୋଟେ ଆଶଙ୍କା ଶଙ୍କା ଭିତରକୁ ଆସିଗଲେଣି। ଏଇଟା ହେଉଛି ଗୋଟେ ପ୍ରଫେସିକ୍ ୱାର୍ଡକୁ ସେ ଡିକ୍ଲାର କରୁଛି। ପ୍ରିୟ ମଣ୍ଡଳୀ, ରାହାବ ରାଜାଙ୍କର ଆଜ୍ଞାକୁ ପାଳନ ନ କରି ସେ କ'ଣ କଲା? ଈଶ୍ୱରଙ୍କ ଉପରେ ଡିପେଣ୍ଡ କଲା। ସେ ଜାଣିଥିଲା ଯେ ମୁଁ ରାଜାଙ୍କ ଆଜ୍ଞାକୁ ଅମାନ୍ୟ କରୁଛି, କିନ୍ତୁ ସେ କ'ଣ କଲା? ରାହାବ ଅନୁଭବ କଲା, ଈଶ୍ୱରଙ୍କର ଅନୁଗ୍ରହ ଯଦି ମୋ ଉପରେ ରହିଛି, ଈଶ୍ୱର ଯଦି ମୋର ସପକ୍ଷ, ମୋ ବିପକ୍ଷ କିଏ ହେଇପାରେ? ବୁଝିପାରୁଛନ୍ତି? କାରଣ ସେ ଡିକ୍ଲାର କରୁଛି, ଗଡ୍ସ ଫେଭର ମୋ ଉପରେ ରହିଛି। ରାହାବ ବେଶ୍ୟା କ'ଣ କଲା? ସିଏ ଆଗାମୀ ପିଢ଼ି ପାଇଁ ଆଶାବାଦୀ ଥିଲା। ବୁଝିପାରୁଛନ୍ତି? ରାହାବ ବେଶ୍ୟା ଆଗାମୀ ଭବିଷ୍ୟତ ବିଷୟକୁ ସେ ଚିନ୍ତା କରୁଛି, ମୁଁ, ମୋର ପରିବାର ସମସ୍ତେ, ବୁଝିପାରୁଛନ୍ତି, ସମସ୍ତେ ଆଉ ସେମାନେ ଉଦ୍ଧାର ପାଆନ୍ତୁ, ପରିତ୍ରାଣ ପାଆନ୍ତୁ। ରାହାବ ବେଶ୍ୟା କ'ଣ କଲା? ଈଶ୍ୱରଙ୍କର ପ୍ରତିଜ୍ଞାକୁ ସେ କ'ଣ କରୁଛି? ଆପଣେଇ ନେଉଛି। ଈଶ୍ୱରଙ୍କର ପ୍ରତିଜ୍ଞା ଯୋଉଟାକି ଈଶ୍ୱରଙ୍କର ପ୍ଲାନ୍ ପର୍ପଜ ଭିତରେ ରହିଥାଏ। କାରଣ ଯେତେବେଳେ ଆମମାନେ ତାହାଙ୍କ ନିୟମକୁ ଦୟା ଆମେ ନିୟମକୁ ପାଳନ କରୁ, ଈଶ୍ୱର କ'ଣ କରନ୍ତି? ତାହାଙ୍କର ପ୍ରତିଜ୍ଞାକୁ ଫୁଲଫିଲ୍ କରିଥାନ୍ତି। ରାହାବ ବେଶ୍ୟା ଘୋଷଣା କରୁଛି, ମୋର ପରିବାର ଉଦ୍ଧାର ପାଇଯାଆନ୍ତୁ। ତେଣୁକରି ଏଇଠି ନାରୀମାନଙ୍କ ମଧ୍ୟରେ ନାରୀମାନଙ୍କର ପୂର୍ଣ୍ଣ କର୍ତ୍ତବ୍ୟ ହେଲା ନିଜ ବଂଶ, ନିଜ ପରିବାରକୁ ଆମେ କ'ଣ କରିବା? ସୁଗଠନ କରିବା। ନାରୀମାନଙ୍କର ପୂର୍ଣ୍ଣ ଦାୟିତ୍ୱ ହେଲା ଗୃହକୁ ଗୁନ୍ଥିବା। ଈଶ୍ୱରଙ୍କ ସହଭାଗିତାରେ ନିଜ ପରିବାରକୁ ଆମେ କ'ଣ କରିବା? କଢ଼େଇ ନେବା। ନାରୀମାନଙ୍କର ପୂର୍ଣ୍ଣ ଦାୟିତ୍ୱ ହେଲା, ଏ ଗୃହ ହେଉଛି ଗୋଟିଏ ଈଶ୍ୱରଙ୍କର ମନ୍ଦିର ଅଟେ, ମୋ ଘର ହେଉଛି ଈଶ୍ୱରଙ୍କର ମନ୍ଦିର ଅଟେ। ଆପଣ ଆଉ ଟିକେ ପଦ କାଢ଼ନ୍ତୁ, ଆମେ ଏଠି ଶେଷ କରିଦେବା। ଆଉ ହିତୋପଦେଶ 31 ଅଧ୍ୟାୟ ଆଉ 28, 29 ପଦକୁ ଆମେ ପାଠ କରିବା ଆଉ ଶେଷ କରିବା। ବୁଝିପାରୁଛନ୍ତି? ଆପଣମାନେ କାଢ଼ନ୍ତୁ ହିତୋପଦେଶ ତାର 28, 29 ପଦକୁ। ଆଉ ଯେଉଁମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି, ଆଉ ଏଇଠି ଆମେ ଏ ବାକ୍ୟକୁ ଟିକେ ଆଲୋଚନା କରି ଶେଷ କରିବା। 28, 29 ପଦ ଲେଖା ହେଇଛି। ଆଉ ସେ ଯଦି ଆମେ ଆଉ 26 ପଦରୁ ପାଠ କରିବା, ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାର ଜିହ୍ୱାରେ ଦୟାର ବ୍ୟବସ୍ଥା ଥାଏ। ସେ ଆପଣା ପରିବାରର ଆଚରଣରେ ମନୋଯୋଗୀ କରେ, ପୁଣି ଆଳସ୍ୟରେ ଆହାର ଖାଏ ନାହିଁ। 28 ପଦ ଦେଖନ୍ତୁ, ତାର ସନ୍ତାନମାନେ ଉଠି ତାକୁ ଧନ୍ୟ ଧନ୍ୟ କହନ୍ତି, ତାର ସ୍ୱାମୀ ହିଁ ତାକୁ ଏ ରୂପ ପ୍ରଶଂସା କରେ। ଅନେକ କନ୍ୟା ଗୁଣ ଦେଖାଇ ଅଛନ୍ତି, ମାତ୍ର ତୁମେ ସେମାନଙ୍କ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ। ବୁଝିପାରିଲେ? ଏଠି ଜଣେ ବୁଦ୍ଧିମତୀ ଭାର୍ଯ୍ୟାର କ୍ୱାଲିଟି, ଜଣେ ରୂପବତୀ, ଆମେ ଯଦି ଦେଖିବା ଜଣେ ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ସେ ମୁକ୍ତା ଠାରୁ ଅଧିକ ମୂଲ୍ୟବାନ। ବୁଝିପାରୁଛନ୍ତି? ତେଣୁକରି ଆସନ୍ତୁ ପ୍ରିୟ ମଣ୍ଡଳୀ, ଆମେ ଦେଖିବା, ଆମେ ଏ ରାହାବ ଚରିତ୍ର ବିଷୟରେ ଆମେ ବହୁତ ଗୁଡ଼ିଏ ବିଷୟ ଆମେ ଦେଖିଲେ। ସେ ପ୍ରଥମ ବିଷୟ ପରିତ୍ରାଣକୁ କ'ଣ କଲା? ଗୁରୁତ୍ୱ ଦେଲା, ସଲଭେସନକୁ ଗୁରୁତ୍ୱ ଦେଲା। ସେକେଣ୍ଡ ବିଷୟ, ସେ ତାର କର୍ମ ଦ୍ୱାରା ସେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ଗଣିତ ହେଲା। ତୃତୀୟ ବିଷୟ, ରାହାବ ଉପରେ ଈଶ୍ୱରଙ୍କର ଅନୁଗ୍ରହ ପର୍ଯ୍ୟାପ୍ତ ଭାବରେ ଥିଲା। ଆଉ ରାହାବ ବେଶ୍ୟା ଜଣେ ୱାଇଜ୍, ଜଣେ ବୁଦ୍ଧିମତୀ ଭାର୍ଯ୍ୟା ଥିଲେ। ରାହାବ ବେଶ୍ୟା ପାଖରେ ଗୋଟେ ସକାରାତ୍ମକବାଦୀ ରହିଥିଲା। ରାହାବ ବେଶ୍ୟାକୁ ପରମେଶ୍ୱର କ'ଣ କଲେ? ସେ ରକ୍ତର ନିୟମ ମଧ୍ୟକୁ ତାକୁ ନେଇଗଲେ। ତାପରେ ଆମେ ଦେଖୁଛେ ସପ୍ତମ ବିଷୟ, ରାହାବ ଦୂତମାନଙ୍କୁ କ'ଣ କଲା? ଆତିଥ୍ୟତା କଲା, ସେମାନଙ୍କୁ କେୟାରିଂ କଲା। ଅଷ୍ଟମ ବିଷୟ ହେଲା, ରାହାବ ଜଣେ ଈଶ୍ୱରଙ୍କର ବାଧ୍ୟତା ଥିଲା, ଈଶ୍ୱରଙ୍କର ଓବିଡିଏଣ୍ଟ, ମାନେ ଈଶ୍ୱରଙ୍କର ଆଜ୍ଞାକୁ ସେ ପାଳନ କରୁଥିଲା।